ପ୍ରଭାବିତ ଦେଲେ ଆଜି ଆପଣ ଏଠି ଏ ବର୍ଷ ନିଆରା ଢଙ୍ଗ ପାଳନ ହେଉଛି, କାରଣ?
ନା, କାରଣ କିଛି ନାହିଁ। ଏ ତ ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଗର୍ବ ଗୌରବ। ସେ ପ୍ରତିଟି ଓଡ଼ିଆଙ୍କର ସ୍ୱାଭିମାନ, ଅଭିମାନ ବି। ତେଣୁ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ କରିବାର ସମସ୍ତ ଓଡ଼ିଆଙ୍କର ଅଧିକାର ଅଛି। ସେ ଅଧିକାର ବିଜୁ ବାବୁ ଦେଇଛନ୍ତି। ଆମେ ଓଡ଼ିଆ, ଆମକୁ ବିଜୁ ପଟ୍ଟନାୟକ ସ୍ୱାଭିମାନ, ସାହସର କଥା ଶିଖେଇଛନ୍ତି। ସେଥିପାଇଁ କିଛି ତ ଅସୁବିଧା ନାହିଁ। ବିଜୁ ପଟ୍ଟନାୟକଙ୍କ ପ୍ରୋଗ୍ରାମକୁ କଂଗ୍ରେସ କରିପାରିବ, ବିଜେପି କରିପାରିବ, ବିଜେଡ଼ି କରିପାରିବ, ଅନ୍ୟମାନେ ଯେଉଁମାନେ ବିଜୁ ବାବୁଙ୍କୁ ଭଲ ପାଉଛନ୍ତି କରିବେ, କିଛି ଅସୁବିଧା ନାହିଁ ସେଥିରେ।
ବର୍ତ୍ତମାନ ଗୋଟେ ଚର୍ଚ୍ଚା ହେଉଛି ବିଜୁ ଲିଗାସୀ ଗୋଟେ ପୁରା ନେଇକି ଦଳ ରାଜନୀତି ଚାଲିଛି, ସେ ନେଇ କ'ଣ?
ନା, ବିଜୁ ଲିଗାସୀ ଗୋଟେ ଦଳ ନୁହଁ। ନା, ବିଜୁ ଲିଗାସୀକୁ ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ସହିତ କାମ କରୁଥିଲେ, ସିଏ ବିଜୁ ପଟ୍ଟନାୟକଙ୍କ ଆଧାରରେ କାମ କରିବାକୁ ଚାହୁଁଛନ୍ତି। ଗୋଟେ ମାନେ ବୈଠକ କରାହେଉଛି ଗୋଟେ, ସେଥିରେ କୌଣସି ଜିନିଷ କ୍ଷତି ନାହିଁ। ମୋର ଆଶା ଯେ ପ୍ରତିଟି ଓଡ଼ିଆଙ୍କର ଯେଉଁ କାମ କରିବାର କଥା ବିଜୁ ପଟ୍ଟନାୟକ ଯେଉଁ ଶିଖେଇଥିଲେ ଯେ ଓଡ଼ିଶା ଆଉ ଓଡ଼ିଆଙ୍କ ପାଇଁ କାମ କରିବାର କଥା, ସେ ଜିନିଷ ଟିକେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ଟିକେ କରନ୍ତୁ। ଆଉ ତାପରେ ଟିକେ ୟୁଥ୍ ମାସ୍କୁ ଆଗକୁ ଆଣନ୍ତୁ, କାରଣ ତାଙ୍କ ଭିତରେ ଯେଉଁମାନେ ସବୁ ଭେଟେରାନ୍ ଅଛନ୍ତି, ମୋର ଆଶା ଯେ ବିଜୁବାବୁ ଯୁବକମାନଙ୍କୁ ବେଶୀ ପ୍ରାଧାନ୍ୟ ଦେଉଥିଲେ, ସେ ଯୁବକମାନଙ୍କୁ ଆଗକୁ ଆଣନ୍ତୁ। ତାଙ୍କ ଭିତରୁ କିଛି ଲୋକଙ୍କୁ MLA ପ୍ରାର୍ଥୀ ବି କରିବା ପାଇଁ କରାନ୍ତୁ। ଆମେ ହବୁ, ତାପରେ ଆମ ପୁଅ ହେଉଥିଲେ, ଆମମାନେ ହେଉଥିଲୁ, ଆମ ପରେ ଆମ ପୁଅ ହେବ, ତାପରେ ଆମ ନାତି ହେବ, ଅଣନାତି, ପରିବାର ବାଦ କହୁଛୁ, ଆପଣ ତ ପୁରା ପରିବାର ବାଦ କଲେ।
ବିଜୁ ପଟ୍ଟନାୟକ କେମିତି ଜାଣିଛନ୍ତି ଆପଣ?
ବିଜୁ ବାବୁ ମୁଁ କେବେ ଛୋଟ ଛୁଆ ଥିଲି ଭଦ୍ରକରେ, ମୋର ଯେହେତୁ ଆମେ ରାଜନୀତି ପରିବାରରୁ ଆସିଛୁ, ମୋ ଅଜା ଯେତେବେଳେ ଥିଲେ ସରପଞ୍ଚ ଥିଲେ, ସେ ସମୟରେ ବିଜୁ ପଟ୍ଟନାୟକ ଗୋଟେ ଭଦ୍ରକକୁ ଗୋଟେ ଯାଇଥିଲେ ପ୍ରୋଗ୍ରାମରେ, 95 ମସିହାରେ ନିର୍ବାଚନୀ ପ୍ରଚାର ଯାଇଥିଲେ। ସେ ସମୟରେ ଚକ ଚିହ୍ନ ଥିଲା। ସେ ସମୟରେ ବିଜୁ ପଟ୍ଟନାୟକଙ୍କୁ ବହୁତ ଦୂରରେ, ମୋ ରାସ୍ତା ଉପରେ ଗୋଟିଏ NH ଥାଏ ସେ ସମୟରେ, ସିଙ୍ଗଲ ରୋଡ଼। ସେଇ ସମୟରେ ବିଜୁ ପଟ୍ଟନାୟକ ବହୁତ ଦୂରରୁ ଦେଖିଛି। ମୋର ଆଶା, ମୁଁ ତ ସେଭଳିଆ ଉତ୍ତୁଙ୍ଗ ବ୍ୟକ୍ତିଙ୍କୁ ଦେଖିନି। ଆମେମାନେ ତାଙ୍କ ହାତ ଧରିବି କିନ୍ତୁ ତାଙ୍କର କାମ କରିପାରିଲୁନୁ, କିନ୍ତୁ ତାଙ୍କ ପାଦ ତଳେ ଆମମାନଙ୍କର ଶରଣରେ ଆମ ଆଶୀର୍ବାଦ ମିଳୁ ଏବଂ ତମେ ତାଙ୍କର ଆଧାରରେ, ତାଙ୍କର ଯେଉଁ ଭିଜନ ଥିଲା, ସେଥିପାଇଁ ଆମେ ଓଡ଼ିଆଙ୍କ ପାଇଁ କାମ କରିବୁ ବୋଲି ମୋର ଆଶା ଆକାଂକ୍ଷା ଅଛି।
ଆପଣ କଳିଙ୍ଗ ମାନେ ଉନ୍ମୋଚନ ହେଲା, ଆଗରୁ 24 ବର୍ଷ ସରକାର ଥିଲା, ଉନ୍ମୋଚନ ହେଉନଥିଲା, ଆଜି ହେଲା।
ନା, ତାର କାରଣ ହେଲା କଳିଙ୍ଗ ଫାଉଣ୍ଡେସନରେ ଆଗରୁ କ'ଣ କହୁଥିଲେ ସେଟା ମୁଁ କହିବିନି, କିନ୍ତୁ ଏଥର ଯେହେତୁ ବିଜୁ ପଟ୍ଟନାୟକଙ୍କ ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ଓ ଛାତ୍ର ନେତାରୁ ସେ ଜଣେ ଓଡ଼ିଶାର ସଫଳ ରାଜନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ମହୋଦୟ ଦାୟିତ୍ୱ ନେଇଥିଲେ ଏବଂ ତାଙ୍କର ଗୋଟେ ଭିଜନ ଅଛି ଯେ ଓଡ଼ିଶା ପାଇଁ କାମ କରିବା। ସେଥିପାଇଁ ସେ ବିଜୁ ପଟ୍ଟନାୟକଙ୍କୁ ଯେହେତୁ ଭଲ ପାଆନ୍ତି, ତାଙ୍କ ଲିଡରସିପ୍ର ହେଲେ ମୋ ମତରେ ଆଗାମୀ ଦିନ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ବହୁତ ଆଗକୁ ଯିବ।
କ'ଣ ଲକ୍ଷ୍ୟ ରହିଛି ଲକ୍ଷ୍ୟ ରହିଛି କ'ଣ?
ନା, ମୁଁ ତ ନିଜେ ସୌଭାଗ୍ୟ ମନେ କରୁଛି ଯେ ଯେହେତୁ ମୋତେ ଆମେ ପ୍ରଫୁଲ୍ଲ ଘଡ଼େଇଙ୍କ ହାତ ଧରି ଆମେ ରାଜନୀତିକୁ ଆରମ୍ଭ କରିଥିଲୁ, ତେଣୁ ଯେହେତୁ ପ୍ରଫୁଲ୍ଲ ଘଡ଼େଇ ଏ ଜିନିଷ ଦାୟିତ୍ୱ ନେଇଛ, ନିଶ୍ଚିତ ଭାବେ ଯୁବକ ଏବଂ ବହୁ ଲୋକ ୟା ଦ୍ୱାରା ସହଯୋଗ କରିବେ ଏବଂ ଏଥିରେ ସାମିଲ ହେବେ ବୋଲି ମୋର ଆଶା।